ସ୍ବଛତା ଏବଂ ପରିମଳକୁ ନେଇ ବିଏମସିର କଡା ଆଭିମୁଖ୍ୟ। ବ୍ୟକ୍ତି ହେଉ କି ଅନୁଷ୍ଠାନ, ନିଜ ନିଜ ଅଞ୍ଚଳର 5 ମିଟର ପରିସୀମାର ପରିମଳ ଦାୟିତ୍ବ ନିଜର। ଏ ସ୍ଲୋଗାନରେ ବିଏମସି ସହରକୁ ପରିଷ୍କାର ରଖିବା ପାଇଁ ଲୋକଙ୍କର ସହଯୋଗ କାମନା କରିଛି। ଏଥିରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ପୂର୍ବରୁ ଅନେକ ପ୍ରତିଷ୍ଠାନ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଜାଗମରା ଅଞ୍ଚଳରେ ଥିବା ଖାଉଗଳିକୁ ସିଲ୍ କରିଛି ବିଏମସି। ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନରେ ଖାଉଗଳିରେ ବର୍ଜ୍ୟବସ୍ତୁ ପୃଥକୀକରଣ ନ ହୋଇ ଏଣେତେଣେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ତୁରନ୍ତ ତାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଖାଉଗଳିର ଦୋକାନୀ ଲିଖିତ କ୍ଷମା ପ୍ରାର୍ଥନା କରିବା ସହିତ ଏହାର ପୁନରାବୃତ୍ତି ନ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ 5000 ଟଙ୍କା ଜୋରିମାନା ଦେଇଥିଲେ ବ୍ୟବସାୟୀ। ଲିଖିତ ପ୍ରତିଶ୍ରୁତି ଏବଂ ଜୋରିମାନା ଅର୍ଥ ମିଳିବା ପରେ ଖାଉଗଳିକୁ ବିଏମସି ଅଧିକାରୀଙ୍କ ଉପସ୍ଥିତିରେ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିଆଯାଇଛି। ଏମାନେ ୟାଙ୍କର ଅଳିଆକୁ ଠିକ୍ ଟାଇମ୍ରେ ଆମକୁ ଦେଉନାହାନ୍ତି, ପ୍ଲସ୍ ଏଠି ରୋଡ଼ ସାଇଡ଼୍ ଅଳିଆ କରୁଛନ୍ତି। ସେଥିପାଇଁ ୟାଙ୍କୁ ଆମେ ସିଲ୍ କରୁଥିଲୁ। ସକାଳେ କମିଶନର କହିଥିଲେ, ଆମେ ସିଲ୍ କରିଥିଲୁ। ଏମାନେ ଅଫିସ୍ ଯାଇ କଥା ହେଇଗଲେ। ଏମାନେ ବି ପ୍ରତିଶ୍ରୁତି ଦେଲେ, ଅଣ୍ଡରଟେକିଂ ବି ଆମକୁ ଲେଖିକି ଦେଇଛନ୍ତି, ଫାଇନ୍ ବି ଦେଲେ, ଅଣ୍ଡରଟେକିଂ ଦେଲେ। ଯଦି ଏମାନେ କିଛି ଆଉ ଅସୁବିଧା କରନ୍ତି, ଆମେ ଆକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। 5000 ଫାଇନ୍ ଦେଲେ।
ଆକ୍ଚୁଆଲି ଆମର ସେଗ୍ରିଗେସନଟା କରାହେଉଥିଲା। ସକାଳେ ଓଳିଆ ଟାଇମ୍ରେ ବିଏମସି କମିଶନର ଆସିଥିଲେ, ସେ ଦେଖିଲେ ଅଳିଆ ହେଇଥିଲା, ସେଇଥିପାଇଁ ସେ ୱାର୍ଣ୍ଣିଂ ଦେଇକି ସିଲ୍ କରେଇଥିଲେ। ତ ଆମେ ଯାଇକି କମିଶନର ଅଫିସରେ କଥାବାର୍ତ୍ତା କରିକି ତାପରେ 5000 ଫାଇନ୍ ପେ କରିଲୁ। ଆମେ ଅଣ୍ଡରଟେକିଂ ଲେଖିକି ଦେଇଛୁ, ନେକ୍ସଟ ଟାଇମ୍ ଆମର ଏମିତି ହେବନି, ଆମେ ସବୁ ସାଇଜ୍ ଫାଇଜ୍ କରିକି ସବୁ ବିଏମସିର ଯାହା ନିୟମ କାନୁନ ଅଛି ସବୁ ପାଳିବୁ ତାକୁ।